पुलिस वाला का है? पुलिस वाले को ला, पुलिस वाले को।
कौन गाली दे रहा है? गाली नहीं दे रहा है।
गाली किसको दे रहा है?
कौन गाली दे रहा है? कौन गाली दे रहा है?
पुलिस वाले को ला, पुलिस वाले को। ये पुलिस वाले भाई हैं, अंदर में बैठे मजा ले रहे हैं और यहाँ पे तमाशा हो रहा है। हाँ, ये यहाँ पे लोग गाली गलौज कर रहे हैं चर्च में आकर के, और एक तो डग्गा ला के फॉर्मेलिटी निभा रहे हैं, वो भाई साहब अंदर बैठ के मस्त मजा ले रहे हैं। हाँ।
कहाँ है? ये तुम्हारी जमीन है, ये तुम्हारी जमीन है, ये सरकारी रोड है, ये सरकारी। कौन नहीं आएंगे? कौन नहीं आएंगे?
आने दो। नहीं, और बुला उसको।
इनके रोड है, झांकेंगे ये।
वो और बुला ले, भीम आर्मी वाले लोगों को फोन कर दो।
आर्मी रायपुर वाले को भी बुलाओ यहाँ।
रायपुर का पूरा टीम बुला लो यहीं पे।
दिल्ली वाले भी आएगा।
बाप आ रहे, बाप बाप। ये भाई साहब एक जना अकेला आए हैं यहाँ पे और एक अकेला है यहाँ पे फोटो। वही तो फॉर्मेलिटी है, सहयोग के लिए आए, सपोर्ट के लिए बोले तो।
वीडियो बनाने आए पुलिस।
सर, ये गलत बात है, ये बदतमीजी कर रहे हैं लेडीज लोग से, लेकिन आपको कुछ बोलना चाहिए आपको।
लोग आए पहले, इन लोग गाली गलौज करना चालू किए, हम लोग ने कुछ नहीं बोले हैं ना, इन्हीं लोग आके तमाशा गाली गलौज।
गाड़ी वाड़ी रोक रहे।
कोई बाप का बोल रहा है, कोई माँ का बोल रहा है, लेडीज लोग से ऐसी कोई बात करता है क्या?
आप कानूनी ऑफिसर है, सरकारी जमीन में ये बोल रहे हैं, सरकारी जमीन में हमको कोई नहीं रोक सकता। ये कैसे हमारी गाड़ियों को सरकारी जमीन में रोक सकते हैं?
अरे, उनका अधिकार क्या है? पहले बात, पुलिस यहाँ पे आके करेगा, वो कौन होते हैं वहाँ पे? अरे, जांच पड़ताल करने वाले वो कौन होते हैं? उसको कौन अधिकार दिया है यहाँ पे आने के लिए?
कोई अधिकारी है क्या वो लोग?
सरकार है जांच करे, ये लोग कौन होते हैं जांच करने वाले?
भाई जाके वीडियो बनाते हैं। इनको किसने अधिकार दिया? चाहे कोई भी प्रॉपर्टी में आके हमारे बच्चा
पुलिस है, अथॉरिटी है, अधिकार काम करता है ना।
फोन लगाओ ना यार। जा रहा हूँ मैं, फोन लगा रहा हूँ।
वीडियो बनना है भाई लोग।
ठेका मिला, कितने का ठेका लिया इन लोग ने? कितने का ठेका लिया?
ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୋର ଆନ୍ତରିକ ନମସ୍କାର। ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ବଜରଙ୍ଗ ଦଳ ଏବଂ ଭୀମ ଆର୍ମି ଦୁଇ ଜଣ ସାମ୍ନାସାମ୍ନି ହେଲେ, ଆମ୍ନେ ସାମ୍ନେ ହେଲେ। ଘଟଣାଟି ହେଉଛି ଛତିଶଗଡ଼ର। ଆଉ କ'ଣ ହେଇଛି ମୁଁ ଆପଣଙ୍କୁ କହିଦେଉଛି। ଛତିଶଗଡ଼ର ଗୋଟେ ଜାଗାରେ ଯେତେବେଳେ ପ୍ରାର୍ଥନା ଚାଲିଥିଲା, ସେହି ସମୟରେ ବଜରଙ୍ଗ ଦଳର କିଛି ଲୋକମାନେ ସେମାନେ ସେଠାରେ ଆସିକି ଖରାପ ଭାଷାରେ, ଅଭଦ୍ର ଭାଷାରେ ଗାଳି ଗୁଲଜ କରିବା ଆରମ୍ଭ କରିଦେଲେ। ଆଉ ଯେତେବେଳେ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମନା କରୁଥାନ୍ତି ଯେ ଆପଣ ଏମିତି ଖରାପ ଭାଷା ପ୍ରୟୋଗ କରନ୍ତୁ ନାହିଁ, ଆଉ ସେହି ସମୟରେ ବଜରଙ୍ଗ ଦଳର ଏଇ ଲୋକମାନେ ଆହୁରି ଅଧିକ ଖରାପ ଭାଷାରେ, କଟୁ ଭାଷାରେ ଗାଳି ଗୁଲଜ କରିବା ଆରମ୍ଭ କରିଦେଲେ। ଦେଖନ୍ତୁ, ସେଠାରେ ଜେଣ୍ଟସ୍ ତ ଅଛନ୍ତି, ସେଠି ଲେଡ଼ିସ୍ ମାନେ ମଧ୍ୟ ଅଛନ୍ତି, କିନ୍ତୁ ଏମାନଙ୍କୁ କୌଣସି ଫରକ ପଡ଼େ ନାହିଁ। ଜେଣ୍ଟସ୍ ଥାଆନ୍ତୁ କି ଲେଡ଼ିସ୍ ଥାଆନ୍ତୁ, କୌଣସି ଫରକ ପଡ଼େ ନାହିଁ। ଏମାନେ କ'ଣ କଲେ? ଗାଳି ଗୁଲଜ କରି ଆରମ୍ଭ କରିଦେଲେ। ସେଥିପାଇଁ ଆମର ଖ୍ରୀଷ୍ଟିଆନମାନେ ବାଧ୍ୟ ହେଇକି ଭୀମ ଆର୍ମିକୁ କଲ୍ କଲେ। ସେତେବେଳେ ଭୀମ ଆର୍ମିର ଲୋକମାନେ ଯେତେବେଳେ ସେଠାରେ ପହଞ୍ଚିଲେ, ପହଞ୍ଚିଲା ପରେ ଦୁଇ ଜଣଙ୍କ ଭିତରେ ଆମ୍ନେ ସାମ୍ନେ ହେଲା, ମାନେ ସାମ୍ନାସାମ୍ନି ହେଇଗଲେ ବଜରଙ୍ଗ ଦଳର ଲୋକମାନେ ଆଉ ଭୀମ ଆର୍ମିର ଲୋକମାନେ।
କିନ୍ତୁ ଗୋଟେ କଥା ହେଉଛି, ସେଠି ଦେଖନ୍ତୁ ପୋଲିସ ଗାଡ଼ି ମଧ୍ୟ ଅଛି, ପୋଲିସ ପ୍ରଶାସନ ମଧ୍ୟ ଅଛି। ଯେଉଁମାନେ ଖରାପ ଭାଷାରେ ଗାଳି ଗୁଲଜ କରିବା ଷ୍ଟାର୍ଟ କରିଥିଲେ, ପୋଲିସ ଏବଂ ଭୀମ ଆର୍ମିକୁ ଦେଖିକି ଆଉ ସେମାନେ ସେମାନଙ୍କର ଖରାପ ଭାଷା କହିବା ତ ବନ୍ଦ କରିଦେଲେ, କିନ୍ତୁ ସେମାନଙ୍କର ପ୍ରକୃତି ସେମାନେ ଛାଡ଼ୁନାହାନ୍ତି। ଯେମିତିକି ଆପଣ ଦେଖିପାରୁଥିବେ ଏଇ ଭିଡ଼ିଓ ମାଧ୍ୟମରେ ଯେ ବଜରଙ୍ଗ ଦଳ ଲୋକମାନେ କେମିତି ମୁହଁ ଚଲାଉଛନ୍ତି। ତାଙ୍କ ମୁହଁରେ ଯାହା ବି ଆସୁଛି ତାହା କହି ଚାଲୁଛନ୍ତି। ଆଉ ଯେତେବେଳେ ଆମର ଖ୍ରୀଷ୍ଟିଆନ ଭଉଣୀମାନେ ସେମାନେ କହୁଛନ୍ତି ଯେ ଏମାନେ ବଜରଙ୍ଗ ଦଳ ଲୋକମାନେ ଆସିକି ଅଭଦ୍ର ଭାଷାରେ, ଅସଭ୍ୟ ଭାଷାରେ ଆମକୁ ଗାଳି ଦେଲେ, ସେହି ସମୟରେ ବଜରଙ୍ଗ ଦଳ ଲୋକମାନେ କହୁଛନ୍ତି ଆମେ ଗାଳି ଦେଇନୁ, ସେମାନେ ଆମକୁ ଗାଳି ଦେଲେ। ମାନେ ଦେଖନ୍ତୁ, ନିଜର ଇଜ୍ଜତକୁ ବଞ୍ଚାଇବା ପାଇଁ, ନିଜକୁ ବଞ୍ଚାଇବା ପାଇଁ ଏମାନେ ମିଛ ତ କହିପାରନ୍ତି, ଏଇଟା କୌଣସି ବଡ଼ କଥା ନୁହେଁ। ତା ସହିତ ଏମାନେ ଏତେ ତଳକୁ ମଧ୍ୟ ଏମାନେ ଖସି ଯାଇପାରନ୍ତି, ତାର କୌଣସି ସୀମା ନାହିଁ। ଏମାନେ ଏତେ ତଳକୁ ଏମାନେ ଖସି ଯାଇପାରନ୍ତି, ଆଉ ଯେଉଁଟାକି କଳ୍ପନାର ବାହାରେ। ତେବେ ପ୍ରିୟ ବନ୍ଧୁଗଣ, ଇଏ ହେଉଛି ଏମାନଙ୍କର ଧର୍ମ, ଯେଉଁଟା କହନ୍ତି ଏମାନେ ଆମେ ହେଉଛୁ ବଜରଙ୍ଗବାଲି, ମାନେ ବଜରଙ୍ଗବାଲିଙ୍କ ଆମେ ଭକ୍ତ। କିନ୍ତୁ ଏମାନଙ୍କର ଯେଉଁ କଥାବାର୍ତ୍ତା, ଏମାନଙ୍କର ଯେଉଁ ପାଟିରୁ ବାହାରୁଥିବା ମିଠା ମିଠା କଥାରୁ ଆପଣ ଜାଣିପାରୁଥିବେ ଏମାନଙ୍କର ଧର୍ମ କ'ଣ ଏବଂ ଏମାନେ କେତେ ତଳକୁ ଏମାନେ ଖସି ଯାଇଛନ୍ତି, ଆପଣମାନେ ଅନୁମାନ କରିପାରୁଥିବେ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆନ୍ତରିକ ନମସ୍କାର। ଆଉ ଆଜିର ଯେଉଁ ଏଇ ଭିଡ଼ିଓ ଯେଉଁ ରହିଲା ବଜରଙ୍ଗ ଦଳ ଏବଂ ଭୀମ ଆର୍ମିକୁ ନେଇକି, ଏହି ଭିଡ଼ିଓକୁ ଦେଖିଲା ପରେ ଆପଣଙ୍କ ମନରେ କ'ଣ ଆସୁଛି କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଯଦି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ। ସମସ୍ତଙ୍କୁ ନମସ୍କାର। ପୁଣି ଥରେ ଭେଟ ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୋର ଆନ୍ତରିକ ନମସ୍କାର।